ଜୀବନରେ ସବୁବେଳେ ନିଜ ଶକ୍ତି ସହିତ ଲଢ଼ନ୍ତୁ, ଅନ୍ୟର ଦୁର୍ବଳତା ସହିତ ନୁହେଁ। କାରଣ ପ୍ରକୃତ ସଫଳତା ନା ନିଜର ପ୍ରୟାସରେ ହିଁ ମିଳିଥାଏ, ଅନ୍ୟର ହାରିବାରେ ନୁହେଁ। ଜୀବନରେ ସହଜ ଆଉ ସରଳ କାମ କରି କେହି କେବେ ସଫଳ ହୋଇନାହାନ୍ତି କି ସୁଖ ମଧ୍ୟ ସାଉଣ୍ଟି ପାରିନାହାନ୍ତି। ନିଜକୁ ଯଦି ସଫଳ ଦେଖିବାକୁ ଚାହୁଁଥାଅ ନା, ତେବେ ପରିଶ୍ରମ ସହ ବନ୍ଧୁତା କରି ଆଗକୁ ବଢ଼। ଆଉ ବନ୍ଧୁ, ଜୀବନରେ ଯେତେ ବି ସମସ୍ୟା ଆସୁନା କାହିଁକି, କେବେ ବି ବ୍ୟସ୍ତ ବିବ୍ରତ କି ବିରକ୍ତ ହେବେ ନାହିଁ। କାରଣ ସମସ୍ୟା କ୍ଷଣସ୍ଥାୟୀ। ଆଉ ଏ ପୃଥିବୀରେ ଏମିତି କୌଣସି ବ୍ୟକ୍ତି ନାହିଁ ଯେ ଯାହାର କିଛି ସମସ୍ୟା ନଥିବ। ଆଉ ଏ ପୃଥିବୀରେ ଏମିତି କିଛି ସମସ୍ୟା ନାହିଁ ଯେ ଯାହାର ସମାଧାନ ନଥିବ। ଜୀବନରେ କିଛି ବି ପ୍ରୋବ୍ଲେମ ଆସୁନା, ତାର ସମାଧାନ ଆମ ପାଖରେ ରହିଥାଏ। ଲୋକମାନେ ତ କେବଳ ସାନ୍ତ୍ୱନା ଦେଇଥାନ୍ତି, ଏହା ଛଡ଼ା ଅନ୍ୟ କିଛି ନଥାଏ ସେମାନଙ୍କ ପାଖରେ। ଯଦି ସେମାନଙ୍କ କଥା ଆପଣଙ୍କୁ ଭଲ ଲାଗୁଛି ନା, ତେବେ ତାକୁ ଗ୍ରହଣ କର, ନଚେତ୍ ତାଙ୍କ କଥାକୁ ଭୁଲି ଆଗକୁ ବଢ଼ନ୍ତୁ। କାହିଁକି ନା ଏ ଦୁନିଆରେ ନେଗେଟିଭ ଆଉ ପଜିଟିଭ ପରି ଦୁଇ ପ୍ରକାର ଲୋକ ରହିଥାନ୍ତି, ଖାଲି ସେମାନଙ୍କୁ ଚିହ୍ନିବା ଦରକାର। ଜୀବନର ଅନ୍ୟ ନାମ ସଂଘର୍ଷ ହୋଇଥାଏ। ଏଠି ପ୍ରତି ପାହାଚରେ ନା ସମସ୍ୟା ଲାଗି ରୁହେ, ତାପରେ ବି ମଣିଷ ହସୁଥାଏ। କାହିଁକି ନା ଏଠି ପ୍ରତି ପରିସ୍ଥିତିରେ ମଣିଷକୁ ବଞ୍ଚିବାକୁ ପଡ଼ିଥାଏ। ଆଉ ଯେଉଁ ମଣିଷ ସମସ୍ୟାକୁ ଡରିଯାଏ ନା, ସେହି ମଣିଷ ହିଁ ଜୀବନରେ ହାରିଯାଏ। ଅଭ୍ୟାସ ଆମକୁ ଶକ୍ତିଶାଳୀ କରିଥାଏ, ଦୁଃଖ ମଣିଷ କରେ, ପରାଜୟ ବିନମ୍ରତା ଶିଖାଏ, ଆଉ ବିଜୟ ବ୍ୟକ୍ତିତ୍ୱର ବିକାଶ କରିଥାଏ। ବିଶ୍ୱାସ ହିଁ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ନିଜ ଉପରେ ବିଶ୍ୱାସ ନ ରଖି ନା ଏମିତି କୌଣସି ବ୍ୟକ୍ତି ନାହିଁ ଯିଏ ତା ଜୀବନରେ ସଫଳ ହୋଇଥିବ। ବିଶ୍ୱାସ ଏକ ଏମିତି ଶକ୍ତି ନା ଯାହା ପଥରକୁ ବି ଭଗବାନ କରିଦେଇଥାଏ। ଆଉ ଅବିଶ୍ୱାସ ଏକ ଏମିତି ଶକ୍ତି ଯାହା ଭଗବାନ ତିଆରି କରିଥିବା ମଣିଷକୁ ପଥର ହୃଦୟ କରିଦେଇଥାଏ। ସେଥିପାଇଁ ବନ୍ଧୁ, ଯେବେ ବି କିଛି ବଡ଼ କାମ କରିବାକୁ ଯାଉଛନ୍ତି ନା, ପ୍ରଥମେ ନିଜ ଉପରେ ବିଶ୍ୱାସ ରଖନ୍ତୁ। କାରଣ ଆତ୍ମବିଶ୍ୱାସ ହିଁ ସଫଳତାର ଚାବିକାଠି ହୋଇଥାଏ। ଆଉ ବନ୍ଧୁ, ସବୁବେଳେ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କୁ ନା ଆଶାଠୁ ଅଧିକ ଫଳ ମିଳିବ। ଯଦି ଆପଣ କର୍ମକୁ ଛାଡ଼ି ଭାଗ୍ୟ ଉପରେ ଆଶା ରଖିବେ ନା, ତେବେ ଆପଣଙ୍କୁ ସବୁବେଳେ ନିରାଶ ହେବାକୁ ପଡ଼ିବ। ଜୀବନରେ ସନ୍ତୁଷ୍ଟ ରୁହନ୍ତୁ, କିନ୍ତୁ କେବେ ଆଶା ଛାଡ଼ନ୍ତୁ ନାହିଁ। କାରଣ ଆଶା ଏକ ଏମିତି ଜିନିଷ ନା ଯାହା ବିନା ମଣିଷ ବଞ୍ଚିବା କଷ୍ଟକର। ଜୀବନରେ ସେହି ବ୍ୟକ୍ତି ହିଁ ସଫଳ ହୋଇଥାଏ ଯିଏ ତା ଲାଇଫରେ ସବୁକିଛି ହରାଇ ସାରିବା ପରେ ବି ଜିତିବାର ଆଶା ଛାଡ଼ି ନଥାଏ। ଏ ଜୀବନରେ ବଞ୍ଚିବା ଏତେ ସହଜ ହୋଇନଥାଏ। ପ୍ରଥମେ ନା ନିଜକୁ ହିଁ ମଜବୁତ କରିବାକୁ ପଡ଼ିଥାଏ। ଆଉ ଠିକ୍ ସମୟ ନା କେବେ ବି ଆସିନଥାଏ, ଖାଲି ନିଜ ସମୟକୁ ହିଁ ଠିକ୍ କରିବାକୁ ପଡ଼ିଥାଏ। ରାଜା ଭଳିଆ ବଞ୍ଚିବା ପାଇଁ ନା ପ୍ରଥମେ ଗୋଲାମ ଭଳି ପରିଶ୍ରମ କରିବାକୁ ପଡ଼ିଥାଏ। ଶେଷରେ ଏଇ କଥା ମନେ ରଖ, ଏ ଦୁନିଆରେ ନା ଅସମ୍ଭବ ବୋଲି କିଛି ନାହିଁ। ଆମେ ସେ ସବୁ କରିପାରିବା ଯାହା ଆମେ ଚିନ୍ତା କରିବା। ଆମେ ସେ ସବୁ ଚିନ୍ତା କରିବା ଯାହା ଆମେ ଆଜି ଯାଏ କରିନାହାନ୍ତି।